କୋକସରା ବ୍ଲକ ମୋଟର ପଞ୍ଚାୟତ କୁସୁମଖୁଣ୍ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଶିକ୍ଷକ ଉପାଚିକାଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। କୁସୁମଖୁଣ୍ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପରସିବା ସମୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ର ଅସାବଧାନତା ଯୋଗୁଁ ଗରମ ଅଣ୍ଡା ତରକାରୀରେ ପଡ଼ି ଗୁରୁତର ଅବସ୍ଥାରେ ବେସରକାରୀ ଡାକ୍ତରଙ୍କଠାରୁ ଔଷଧ ଆଣି ଚିକିତ୍ସିତ ହେଉଥିଲେ। ପରେ ପରିବାର ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈତାରୀ ନାୟକ ପୀଡ଼ିତ ଛାତ୍ରଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରୁଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଏହି ବିଦ୍ୟାଳୟରେ ନିୟୋଜିତ ଥିବା ଶିକ୍ଷକମାନଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ଯୋଗୁଁ ବହୁ ଅପ୍ରୀତିକର ପରିସ୍ଥିତି ଓ ଅସନ୍ତୋଷ ପ୍ରକାଶ ପାଉଥିବା ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଶିକ୍ଷକମାନେ ରଫା ଦଫା କରି ମାମଲାକୁ ସମାଧାନ କରି ଦେଉଥିବା ଅଭିଭାବକମାନେ କହିଛନ୍ତି।
ଆଜି ନିଜେ ମୁଇଁ ଖେବା ଲାଗି ଥାଳି ଆଣି ଯାଉଥିଲି, ଆରି ମୋକେ ବେଲକି ଦେଲେ ସବୁ ଲୋକ କରି ପିଲାମାନେ। ତ ମୁଇଁ ଅଣ୍ଡା କରେ ନାଇଁ ହିଟି ପଲି।
ତ ତମେ ବସିକରି ଖାଇଥିଲେ ଏଇ ଭଳିଆ ହେଇଥିତା କି?
ନେଇ ହେଇଥିତା।
ତ କାହାକେ ଦୋଷ ଦେବ ଏଇଟା?
ମାଷ୍ଟରକେ।
ତ ଆଜି ତମ ପ୍ରଧାନ ଗୁରୁଜୀ ଥିଲେ କି ନି?
ନେଇ ଥିର୍।
ସେ ସବୁବେଳେ ଆସୁଛନ୍ କାଇଁ?
ନେଇ, କେଡ଼େ ବେଲେ ଆସୁଛନ୍ ଆର୍ ପଲେଇ ଯାଉଛନ୍।
ସେମାନେ ବସେଇ କରି ଦେବା ନା, ଠିଆ ଉଠି କରି ଇଟା ଧାଡ଼ି ଲମେଇ କରି ଭାତ ଶାଗ ଦଉଛ, ସେଥିର୍ଲାଗି ହିଟି ପଲେ ବୋଲଛେ ମୁଇଁ।
ତ ଶିକ୍ଷକ ମାନଙ୍କର ପ୍ରତି କାଣା କହିବେ ଆପଣ?
ମାଷ୍ଟର ମନର ତ ଏକ ନେ ଭୁଲ ଅଛି ନା ବୋଲଛେ ମୁଇଁ।
ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଜାଗା ଥିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ କାହିଁକି ଧାଡ଼ିରେ ମଧ୍ୟାହ୍ନ ଭୋଜନ ପରସାଯାଉଛି, ତା ଅଭିଭାବକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଦାୟିତ୍ୱହୀନ ଶିକ୍ଷକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ମୋର ପରିଚୟ ଦୈତାରୀ ନାୟକ, HM Kusumkhundi. ବୋଲେ ମୋର ଶୁଣିବାରେ ପିଲାମାନେ ଟିକେ ଠେଲା ପେଲା ହେଲେ।
ହେଲା ପେଲା ହେଲେ ପୁରା ପକେଇଦେଲେ ନା।
ନାଇଁ, ବସିକରି ଖାଇବାକୁ ଦେଉଛୁ, କିନ୍ତୁ ଆଜି ଟିକେ ଅଧିକ ପିଲା ଯେହେତୁ ଥିଲେ, ତେବେ ସେଥିଲାଗି ସେମାନେ ଆଣି ଦେଇଥିଲେ। ଆଉ ନାଇଁ, ଆଜି ଲାଇନ୍ରେ ଦିଆହେଲା। ମୋର ଅଫିସ୍ କାମ ଥିଲା, ଯେହେତୁ ଜେରକ୍ସ କରବା ଯାଇଥିଲି। ଯେଉଁଥିରେ ମୋ ବେହେରା ଅଛନ୍, ତାପରେ ଆମ ବିଜୟଲକ୍ଷ୍ମୀ ଦିଦି ବି ଥିଲେ, ସେମାନେ ସବୁ ଥିଲେ। ଯେତେବେଳେ କାଣା ଗୋଟେ ଦୁର୍ଘଟଣା ହେଲେ ତ ଟିଚର୍ସ ଆଉ କାଣା କରବା, ଆଉ କ'ଣ ଅସୁବିଧା ହେଲା? ଏଇଟା ପିଲାର ବି ଭୁଲ ରହୁଛି, ମୁଁ କହିବି ଏଇଟା ପିଲାର ବି ଭୁଲ ରହୁଛି।
ଗୋଟେ ପିଲାର ଭୁଲ।
ଶିକ୍ଷକ କାଣା କରବା, ପିଲା ବି ଭୁଲ ରହୁଛି ନା, ସେଇଟା ଦୋଷ ନାଇଁ ହୁଏ, ପିଲାର ବି ଭୁଲ ରହୁଛି ନା ଆଜ୍ଞା। ଗୋଟେ ଟିଚରର ଭୁଲ କହିଦେଲେ ତ ନାଇଁ ହୁଏ, ଗୋଟେ ପିଲାର ବି ଭୁଲ ରହୁଛି। ଆମେ ପିଲାଙ୍କୁ ବୁଝଉଛୁ, କହୁଛୁ, ସେ ଯଦି ପିଲା ନାଇଁ ମାନବେ।
କୋକସରା ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।